କାଶ୍ମୀର ପ୍ରସଙ୍ଗରେ ପୁରା ଦୁନିଆରୁ ନିରାଶ ହେବା ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଏବେ ଚୀନ ଗସ୍ତରେ ଅଛନ୍ତି। କିନ୍ତୁ ଏଠାରେ ବି ତାଙ୍କୁ କୌଣସି ସଫଳତା ମିଳିବା ପରି ମନେ ହେଉନି। ଏଥିସହ ଇମ୍ରାନଙ୍କ ସହିତ ସ୍ଥଳସେନା ମୁଖ୍ୟ ବାଜୱାଙ୍କ ଉପସ୍ଥିତି ବି ପାକିସ୍ତାନରେ ପରିବର୍ତ୍ତନର ଆଶଙ୍କାକୁ ଆହୁରି ଦୃଢ଼ୀଭୂତ କରିଛି।
ଅପରିପକ୍ୱ ବନ୍ଧୁ, ସାରା ଜୀବନ ଜଞ୍ଜାଳ। ପାକିସ୍ତାନ କିପରି ଦେଶ ଓ ତା ସହ ବନ୍ଧୁତ୍ୱ କେତେ କ୍ଷତିକାରକ, ଆମେରିକା ପରେ ଏବେ ତାର ଘନିଷ୍ଠ ବନ୍ଧୁ ଚୀନ ମଧ୍ୟ ଭଲ ଭାବେ ହୃଦୟଙ୍ଗମ କରିଛି। ସେପଟେ ପାକିସ୍ତାନରେ ସରକାରର ଅବସ୍ଥା ମଧ୍ୟ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଚୀନ ଗସ୍ତରୁ ସ୍ପଷ୍ଟ ହୋଇଯାଇଛି। ଏବେ ଇମ୍ରାନ 2 ଦିନିଆ ଚୀନ ଗସ୍ତରେ ଅଛନ୍ତି। ଆଉ କାଶ୍ମୀର ସମେତ ଭାରତ ବିରୋଧରେ ରଚିଥିବା ଷଡ଼ଯନ୍ତ୍ରର ପୁରା ପେଡି ଚୀନ ସାମ୍ନାରେ ଖୋଲିବାକୁ ବ୍ୟାକୁଳ। ହେଲେ ଏହି ଗସ୍ତ ଅବସରରେ ସେନା ମୁଖ୍ୟ କମର ଜାଭେଦ ବାଜୱାଙ୍କ ଉପସ୍ଥିତି ପାକିସ୍ତାନରେ କ୍ଷମତା ପରିବର୍ତ୍ତନର ଆଶଙ୍କାକୁ ଆହୁରି ଦୃଢ଼ୀଭୂତ କରିଛି। ଚୀନ ଗସ୍ତ ଅବସରରେ ସେନା ମୁଖ୍ୟ ବାଜୱାଙ୍କ ଉପସ୍ଥିତି ଏହିସବୁ ଆଶଙ୍କାକୁ ଇଙ୍ଗିତ କରୁଛି। ଚୀନର ଶୀର୍ଷ ନେତାଙ୍କ ସହ ବୈଠକରେ ଇମ୍ରାନଙ୍କ ସହ ବାଜୱା ମଧ୍ୟ ମହଜୁଦ ଥିଲେ। କିଛି ମାସ ପୂର୍ବେ ଆମେରିକା ଗସ୍ତ ଅବସରରେ ମଧ୍ୟ ଇମ୍ରାନଙ୍କ ସହ ବାଜୱା ଥିଲେ। ପାକିସ୍ତାନରେ ଦରବୃଦ୍ଧି ଓ ବେରୋଜଗାରୀ ପ୍ରସଙ୍ଗରେ ଜନତା ଏବେ ଖପା ଅଛନ୍ତି। ଇମ୍ରାନ ସରକାରଙ୍କ ନୂଆ ପାକିସ୍ତାନର ନାରା ଅସଫଳ ହୋଇଛି। କାଶ୍ମୀର ପ୍ରସଙ୍ଗରେ ମଧ୍ୟ ଇମ୍ରାନଙ୍କ ସମସ୍ତ ପ୍ରଚେଷ୍ଟାକୁ ଭାରତ ଫେଲ୍ କରିଛି। ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକରେ ପାକ୍ ସେନାମୁଖ୍ୟଙ୍କ ଦଖଲ ଦିନକୁ ଦିନ ବଢ଼ୁଛି। ସେବା ବୃଦ୍ଧି ପରେ ବାଜୱା ଦେଶର ବିଭିନ୍ନ ପ୍ରସଙ୍ଗରେ ବଡ଼ ଭୂମିକା ନେବାକୁ ଚାହୁଁଛନ୍ତି। ସରକାରଙ୍କ ନିଷ୍ପତ୍ତି ନେବା ପ୍ରକ୍ରିୟାରେ ବାଜୱା ରୁଚି ରଖୁଛନ୍ତି। ସ୍ୱାଧୀନତା ପରେ ପାକିସ୍ତାନରେ ସେନାର ରବେୟା କାହାକୁ ଅଛୁପା ନାହିଁ। ଇମ୍ରାନ ସରକାରଙ୍କ ଅବସ୍ଥା ମଧ୍ୟ ଏହି ରବେୟା ସହ ବେଶ୍ ପରିଚିତ। ତେବେ ଇମ୍ରାନଙ୍କ ଚେଷ୍ଟା ଏବେ ଦୁର୍ବଳ ସରକାରର ଛବିକୁ ବଦଳିବା ରହିଛି। ଆଉ ଏଥିପାଇଁ ସେ ଚୀନ ଗସ୍ତ କରିଛନ୍ତି। କାଶ୍ମୀର ପ୍ରସଙ୍ଗରେ ଆମେରିକା ଗସ୍ତ ବିଫଳ ହେବା ପରେ ଏବେ ତାଙ୍କର ଏକମାତ୍ର ଭରସା ଚୀନ ଉପରେ ରହିଛି। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଭାରତ ଗସ୍ତରେ ଆସିବାର ଅଛି। ଆଉ ପାକିସ୍ତାନର ଚେଷ୍ଟା କୌଣସି ପ୍ରକାରେ କାଶ୍ମୀର ପ୍ରସଙ୍ଗକୁ ଉପସ୍ଥାପିତ କରିବା। କିନ୍ତୁ ଚୀନ ଏହା ସ୍ପଷ୍ଟ କରିଦେଇଛି କି କାଶ୍ମୀର ପ୍ରସଙ୍ଗ ଭାରତ ପାକିସ୍ତାନ ମଧ୍ୟରେ ଏକ ଦ୍ୱିପାକ୍ଷିକ ପ୍ରସଙ୍ଗ। ଚୀନ ବିଦେଶ ମନ୍ତ୍ରାଳୟ ମୁଖପାତ୍ର ଗେଙ୍ଗ ସ୍ୱାଙ୍ଗଙ୍କ କହିବା ଅନୁସାରେ ଚୀନ ଏହା ମାନୁଛି କି କାଶ୍ମୀର ପ୍ରସଙ୍ଗକୁ ଭାରତ ଓ ପାକିସ୍ତାନ କଥାବାର୍ତ୍ତା ମଧ୍ୟରେ ସମାଧାନ କରିନେବା ଆବଶ୍ୟକ। ଚୀନର ସୀମା ଲଙ୍ଘିବା ନୀତି ରହିଆସିଛି। ଆଉ ପାକିସ୍ତାନ ସହ ତାର ବନ୍ଧୁତ୍ୱ କେବଳ ଏହି ଉଦ୍ଦେଶ୍ୟର ଏକ ଅଂଶ। କିନ୍ତୁ ଚୀନକୁ ପାକିସ୍ତାନୀ ସେନାର ଖେଳ ବି ଜଣାଅଛି। ଏଥିପାଇଁ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିଜ ଚୀନ ଗସ୍ତ ଅବସରରେ କିଛି ହାସଲ କରିପାରିବେ, ଏହାର ଆଶା ବହୁତ କମ୍ ରହିଛି। Bureau report, News 18 Odia.